ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ ଟିକେ ଏଇଠି ଷ୍ଟାର୍ଟ କରୁଛି। ଆଜି ମାନେ ଆଉ କିଛି ବ୍ଲଗ୍ ବନେଇବାର ନାହିଁ। ମାନେ କହିଲା ବେଳୁ ମୋତେ କାନ୍ଦ ଆସିଯାଉଛି। ଦେଖିଥିବେ ସମସ୍ତେ ଟ୍ରେନ୍, ଯେଉଁ ପ୍ରକାର ଟ୍ରେନ୍ ଦୁର୍ଘଟଣା ହେଇଛି, ସେଇ କଥା କହିଲା ଆସିକି ବହୁତ ଦୁଃଖ ଲାଗୁଛି। ବାଲେଶ୍ୱରରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଛି, ଦେଖନ୍ତୁ, ମାନେ କେତେ ଲୋକ ମରିଯାଇଛନ୍ତି, କେତେ ବହୁତ ମାତ୍ରାରେ। ଆଉ ଆମେ ତ କିଛି କରିପାରିବିନି, ମୁଁ ବି କିଛି କରିପାରିବିନି। ଯଦି ମୁଁ ପାଖରେ ଥାଆନ୍ତି କି ସେ ପାଖ ଜାଗାରେ ପଡ଼ିଥାନ୍ତି, କିଛି ନହେଲେ ବି ରକ୍ତଦାନ ତ କରିପାରିଥାନ୍ତି, ଆଉ କିଛି ନହେଲେ। ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ଆଉ ଆମେ ବି ହେଲେ ବି ଏମିତି ଟ୍ରେନରେ ଆସୁଛୁ। ଆମେ ବି ହେଲେ ବି ଏମିତି ଟ୍ରେନରେ ବହୁତ ଯେଉଁ ଆସୁଛୁ, ମାନେ କେତେ ଦୂରରୁ ଆମେ ବି ଆସିଛୁ। ଓଡ଼ିଶାରୁ ଜମ୍ମୁରେ ଆଇକି ଅଛୁ। କେତେ ଦୂରରୁ ଆମେ ଆସୁଛୁ, ମାନେ ଏଇଠି ରହୁଛୁ, ଯାଉଛୁ। ସେ କଥା ଦେଖିକି ଆମେ ଟିକେ ବହୁତ ଲାଗୁଛି। କେତେ ଲୋକ କାଲି ମାନେ ପୁରା ମୁଁ ଦିନ ସାରା ମୋବାଇଲରେ କାଲି ସେଇଆ ଦେଖୁଛି, ଆଉ କିଛି ବି ହେଲେ ଦେଖିନି। ସେଥିପାଇଁ କିଛି କରିପାରିବୁନି, ମୁଁ ବି ହେଲେ ବି କିଛି କରିପାରିବିନି। ଯଦି ପାଖରେ ଥାଆନ୍ତି, କିଛି ନହେଲେ ବି ରକ୍ତ ବି ଦେଇପାରିଥାନ୍ତି। ଆମ ପାଖରେ ବି ଏତିକି ସକ୍ଷମ ନାହିଁ କିଛି ଦେବାକୁ। ଯେତିକି ଆମ ହାତରେ ହବ କରିପାରିଥାନ୍ତୁ, ହେଲେ ବି ତ ବହୁତ ଦୂରରେ ଅଛୁ। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ ଅସୁସ୍ଥ ଅଛନ୍ତି, ମାନେ ଖଣ୍ଡିଆ ଖାବରା ଯାହା ହେଇଯାଇଛି, ନିର୍ଜଟ ହେଇଯାଇଛି, ତାଙ୍କମାନେ ଭଲରେ ଭଲ ହେଇଯାଆନ୍ତୁ। ଆଉ ଯେଉଁମାନଙ୍କର ଡେଥ୍ ହୋଇଯାଇଛି, ତାଙ୍କ ଆତ୍ମା ଯେ ଶାନ୍ତି ମିଳୁ ସମସ୍ତେ। ଆଉ ଯାହା ଯାହା ପରିବାର ଲୋକ ଆସିକି ସମସ୍ତଙ୍କ ନିଜ ନିଜ ପରିବାରର ବାଛିକି ଯାହାକୁ ଯେଉଁ ଶବକୁ ନେଇକି ସମସ୍ତେ ଯାଆନ୍ତୁ। ଏତିକି ମାନେ କାଲି ଦିନ ସାରା ମୋତେ ଆଉ କିଛି କିଛି ମାନେ ଠିକ୍ ନାହିଁ। ଏତିକି ମାନେ ଦୁଃଖ ଲାଗୁଛି। ଆମେ ବି କେତେ ଦୂରକୁ ଆସୁଛୁ, ଆମର ଓଡ଼ିଶାରୁ ଏଇଠି କେତେ ଦୂର, ଆମେ ବି ଟ୍ରେନରେ ସଫର କରୁଛୁ। ଆମ ଟିକେ ବି ବହୁତ ଡର ଲାଗୁଛି। ହେଲେ ବି ଭଗବାନଙ୍କ ଉପରେ ସବୁ, ଆମେ କିଛି ନାହିଁ। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ହେ ପ୍ରଭୁ ଜଗନ୍ନାଥ, ଯେ ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସମସ୍ତେ ସୁସ୍ଥ ହେଇକି ଘରକୁ ଫେରି ଯାଆନ୍ତୁ। ଜଗନ୍ନାଥ ପାଖରେ ଏତିକି ପ୍ରାର୍ଥନା, ଆଉ କିଛି ମୁଁ କହୁନି। ସମସ୍ତେ ଯେମିତି ଭଲ ହେଇକି ଘରକୁ ଯାଆନ୍ତୁ। ଏତେ ଦୂରରୁ ଆସୁଛନ୍ତି, କାହାର ଫ୍ୟାମିଲି ବି ଏବେ ଯାଏ ପହଞ୍ଚି ପାରୁନାହାନ୍ତି, ଏକେଲା ପାଇଁ ପଡ଼ିଛନ୍ତି। ଆଉ ଯେଉଁ ଯେଉଁ ପାଖରେ ସମସ୍ତେ ଅଛନ୍ତି, ସମସ୍ତେ ଯାଇକି ସାହାଯ୍ୟ ବି ବହୁତ କରୁଛନ୍ତି। ଯେଉଁମାନେ ବି ଚାହୁଁଛନ୍ତି କରିବାକୁ, ଯାଇ କରନ୍ତୁ। ଆମେ ତ କିଛି କରିପାରିବୁନି, ଆମ ପାଖରେ ବି ସେମିତି କିଛି ନାହିଁ ସକ୍ଷମ। ହେଲେ ବି ଯଦି ପାଖରେ ଥାଆନ୍ତୁ, ଯେତିକି ହେଇଥାନ୍ତା ଆମେ ସେତିକି କରିଥାନ୍ତୁ। ସେଥିପାଇଁ ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସବୁବେଳେ ସମସ୍ତଙ୍କର ଭଲରେ ଦିନ ଯାଉ, ଭଲରେ ସବୁ ଟ୍ରେନ୍ ଯାଉ। ଏମିତି ମାନେ କେତେ ଥର ଦୁର୍ଘଟଣା ହେଲାଣି, ଏଇଥର ମାନେ ପୁରା ଏତେ ଦୁର୍ଘଟଣା। ମୋବାଇଲ ଦେଖିକି ଆପଣମାନେ ଦେଖିଥିବେ ଟିଭିରେ, ମୋବାଇଲରେ, କେମିତି ଗାଡ଼ିରେ ନଟିକି ନେଇଯାଉଛନ୍ତି ସମସ୍ତିକି। କେତେ ମାନେ କେତେ ଜୋରରେ ଟ୍ରେନ୍ ଦୁର୍ଘଟଣା ହେଇଛି, ଆଉ କହିବାକୁ ନାହିଁ, ଏତେ ଜୋରରେ ଦୁର୍ଘଟଣା ହେଇଛି। ସେଥିପାଇଁ ଆମେ ନାହିଁ, ଯିଏ ବି ଦୁନିଆରେ ବହୁତ ଲୋକ ଯାଉଛନ୍ତି ଦାଦନ ଖଟିବାକୁ, କେତେ କ'ଣ କରିବାକୁ କାମ। ଆମେ ବି ଏମିତି ଆସିଛୁ କିଛି କାମ କରିବାକୁ। ବହୁତ ସାରା ସମସ୍ତେ କରୁଛନ୍ତି। ଆଉ ଏତେ ଦୂର ହେଲେ ବି ଭଗବାନଙ୍କ ଉପରେ, ଆମେ ଆଉ କିଛି ନାହିଁ କହିବାର। ଆମ ଭାଗ୍ୟରେ ବି ଯାହା ଥିବ ତାହା ହେବ। ଆମେ କହିଲେ କିଏ ମରିଯିବାନି କି କିଛି ନାହିଁ। ଆମ ଭାଗ୍ୟରେ ଯାହା ଥିବ ତାହା ହେବ, ଭଗବାନଙ୍କର, ଜଗନ୍ନାଥଙ୍କର ଇଚ୍ଛା। ଖାଲି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ସମସ୍ତଙ୍କୁ ସାହା ହୁଅନ୍ତୁ ଭଗବାନ। ସମସ୍ତେ ଭଲ ହେଇକି, ଯେତିକି ଅଛନ୍ତି ସମସ୍ତେ ଭଲ ହେଇକି ନିଜ ନିଜ ଘରକୁ ଯାଆନ୍ତୁ। ସେଥିପାଇଁ ଆଉ କିଛି ନାହିଁ। ଆଉ କ'ଣ କହିବା? ଆଉ ଆମେ ବି ହେଲେ ଏବେ ଦେଖନ୍ତୁ, ଆମେ ଆଉ 20-25 ଦିନ ଗଲେ ବି ଆମେ ଟିକେଟ୍ କାଟିଛୁ ଗାଁକୁ ଯିବାକୁ। ହେଲେ ବି କ'ଣ ଭରସା ଅଛି? କିଛି ନାହିଁ। ହେଲେ ବି ଭଗବାନଙ୍କ ଉପରେ ଯାହା, ଆମେ କିଛି ନାହିଁ। ଯାହା ହେବାକୁ ଥିବ ହେବ। ଭଗବାନ ଭଲରେ ନେବାକୁ ଥିଲେ ନେବେ, ଯାହା କରିବାକୁ ଥିବ କରିବା, ଆଉ କିଛି କହିବାର ନାହିଁ। ଆଉ ତାଙ୍କ ଉପରେ ସବୁ ଭରସା, ଆମେ କିଛି ନାହିଁ। ଦେଖନ୍ତୁ କେତେ ମାତ୍ରା ଦେଖିଲା ମାନେ ଆଖିରେ ଲୁହ ରହୁଛି। କେତେ ଲୋକ ଯାଇଛନ୍ତି, କ'ଣ ହେଇଛନ୍ତି, ଆଉ କହିବାର ନାହିଁ କିଛି। ହେଲେ ଖାଲି ଯେତିକି ପ୍ରାର୍ଥନା କରୁଛି, ଜଗନ୍ନାଥ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ଭଲ କରିଦିଅନ୍ତୁ। ଆଉ କିଛି ନାହିଁ ମୋର କହିବାର। ଆଉ ଯେଉଁମାନେ ଡେଥ୍ ହେଇଯାଏ, ତାଙ୍କମାନେ ଆତ୍ମାକୁ ବି ଶାନ୍ତି ଦିଅନ୍ତୁ ଭଗବାନ, ଆଉ କିଛି ନାହିଁ। ହେ ପ୍ରଭୁ, କାହାର କିଏ ଯାଉଥିଲା ଘରକୁ କେଉଁ ସ୍ୱପ୍ନ ନେଇକି, କିଏ କାହା ପିଲାମାନଙ୍କ ପାଖକୁ ଯାଉଥିଲା, କିଏ କାହା ମା ବାପା ପାଖକୁ ଯାଉଥିଲା। ବହୁତ ବେଶୀ ମାନେ ପୁଅମାନେ ବହୁତ ଡେଥ୍ ହେଇଯାଇଛି। ସବୁ ଗାଡ଼ିରେ ନଟିକି ନେଇକି ରଖୁଥାନ୍ତି। ଏରା ଦେଖିକି ବହୁତ ଲାଗୁଛି। କିଏ କାହା ସ୍ୱପ୍ନ ନେଇକି ଯାଉଥିଲା, କିଏ କୁଆଡ଼େ ଯିବ, କ'ଣ କରିବ, କିଏ କାମ କରିବାକୁ, କିଏ କ'ଣ କରିବାକୁ, କେତେ ଯାଉଥିଲେ।
କେତେ ଦୂରରୁ ଲୋକମାନେ ଯାଉଥିଲେ। ଆଉ ଭଗବାନଙ୍କର ଇଚ୍ଛା, ତାଙ୍କର ଇଚ୍ଛା ଥିଲା ଏମିତି, ଆଉ କ'ଣ କରିବା ଆମେ।